ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଓଟେଟ୍ 2020 ପାଇଁ ଆମେ ଅଲରେଡ଼ି ଚାଇଲ୍ଡ ଆଣ୍ଡ ଡେଭଲପମେଣ୍ଟର 16ଟି କ୍ଲାସ୍ କମ୍ପ୍ଲିଟ୍ କରିସାରିଲୁଣି। ଆଜିର କ୍ଲାସ୍ଟି ରହିଛି 17 ନମ୍ବର କ୍ଲାସ୍। ଯଦି ଆପଣମାନେ ଓଟିଇଟି କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି 2020ରେ, ତେବେ ଆମର ସମସ୍ତ କ୍ଲାସ୍ ଫାଷ୍ଟରୁ ଦେଖନ୍ତୁ, କାହିଁକିନା ଆମେ ଆପଣଙ୍କ ପାଇଁ ସବୁବେଳେ ଚେଷ୍ଟା କରୁଛୁ କ୍ୱାଣ୍ଟିଟେଟିଭ୍ ଏବଂ କ୍ୱାଲିଟେଟିଭ୍ କ୍ୱେଶ୍ଚନ୍ ନେବା ପାଇଁ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ପ୍ରତ୍ୟେକ ପଏଣ୍ଟକୁ ଆମେ ସବୁବେଳେ ଆନାଲିସିସ୍ କରୁଛୁ, ଯାହାକି ଆପଣଙ୍କର ସମସ୍ତ ଟିଚିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଗୋଟେ କଥା କହି ରଖିବି, ଆପଣମାନେ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ କ୍ଲାସ୍ଟିକୁ ସେୟାର କରନ୍ତୁ, ଯେଉଁ ଫ୍ରେଣ୍ଡସ୍ ମାନେ ଆପଣଙ୍କର 2020ରେ ଓଟେଟ୍ ଦେବା ପାଇଁ ଯାଉଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ର ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ରହିଛି, ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତିର ସହାୟତା ନିଆଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ ବା ପ୍ରତିଭାଶାଳୀ ଷ୍ଟୁଡେଣ୍ଟ, ସ୍କିଲଫୁଲ୍ ଷ୍ଟୁଡେଣ୍ଟ, ସେମାନଙ୍କୁ ଚିହ୍ନିବା ପାଇଁ ଆମେ କେଉଁ ପଦ୍ଧତିର ସହାୟତା ନିଅନ୍ତି? ଅପସନ୍ ଏ କ'ଣ କହୁଛି ନା ବୁଦ୍ଧି ପରୀକ୍ଷଣ, ଅପସନ୍ ବି କହୁଛି ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ, ଅପସନ୍ ସି କହୁଛି ବିଭିନ୍ନ କ୍ଷେତ୍ରରେ ସଫଳତା, ଅପସନ୍ ଡି କହୁଛି ଏ ସମସ୍ତ। ତ ଫ୍ରେଣ୍ଡସ୍, ଏ ସଠିକ୍ ଆନ୍ସର୍ ହେଉଛି ଏ ସମସ୍ତ, କାହିଁକିନା ପିଲା ଯେଉଁମାନେ ପ୍ରତିଭାଶାଳୀ ବ୍ୟକ୍ତି, ସେମାନଙ୍କର ବୁଦ୍ଧି ପରୀକ୍ଷଣ କରାଯାଏ, ପର୍ଯ୍ୟବେକ୍ଷଣ ଶିକ୍ଷକ କରନ୍ତି ଷ୍ଟୁଡେଣ୍ଟ ବିଷୟରେ ସଫିସିଏଣ୍ଟ ତଥ୍ୟ ପାଇବା ପାଇଁ ଏବଂ ଅପସନ୍ ସି ନା ବିଭିନ୍ନ କ୍ଷେତ୍ରରେ ସଫଳ ଯଦି ପିଲା ବହୁତ କ୍ଷେତ୍ରରେ ଯଦି ପିଲାଟି ସଫଳ ହେଇପାରୁଥିବ, ସେତେବେଳେ ଆମେ କ'ଣ କହିବା ନା ପିଲାଟି ପ୍ରତିଭାଶାଳୀ ଷ୍ଟୁଡେଣ୍ଟ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି ଯେ କେଉଁଟି ବିସ୍ମରକର ଏକ ଲକ୍ଷଣ ନୁହେଁ? ଦେଖନ୍ତୁ, କେଉଁଟି ଏକ ବିସ୍ଫୋରକର ଆପଣଙ୍କର ଲକ୍ଷଣ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଏ କହୁଛି ବିସ୍ମରଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଅପସନ୍ ବି କହୁଛି ଆପଣଙ୍କ ଶିକ୍ଷଣରେ ପ୍ରାଥମିକ ସ୍ତରରେ ବିସ୍ମରଣ ଆପଣଙ୍କର ହୋଇଥାଏ ଏବଂ ଅପସନ୍ ସି କହୁଛି ସମୟକ୍ରମେ ବିସ୍ମରଣର ବେଗ କ୍ରମଶଃ ହ୍ରାସ ପାଏ। ଅପସନ୍ ଡି କହୁଛି କିଛି ଦିନ ପରେ ବିସ୍ମରଣ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ଘଟିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା, ଦେଖନ୍ତୁ, ଆପଣ ଅଧିକାଂଶ ସମୟରେ କ'ଣ କହୁଥିବେ ନା ବିସ୍ମରଣ। ଦେଖନ୍ତୁ, ବିସ୍ମରଣ କ'ଣ ହେଉଛି ନା ଏହାର ଲକ୍ଷଣଟା କେଉଁଟା ନୁହେଁ? ଅପସନ୍ ଏ କ'ଣ କହୁଛି ନା ଏହା ଏକ ଜୀବନ ପ୍ରକ୍ରିୟା। ଅପସନ୍ ବି କହୁଛି ପ୍ରାଥମିକ ସ୍ତରରେ ବିସ୍ମରଣ ଆପଣଙ୍କର ଦ୍ରୁତ ଗତିରେ ଘଟିଥାଏ। ଅପସନ୍ ସି କହୁଛି ସମୟକ୍ରମେ ବିସ୍ମରଣ ବେଗ କ୍ରମଶଃ ହ୍ରାସ ପାଏ। ଅପସନ୍ ଡି କହୁଛି କିଛି ଦିନ ପରେ ବିସ୍ମରଣର ପୂର୍ଣ୍ଣ ମାତ୍ରାରେ ଘଟିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କାହିଁକିନା କିଛି ଦିନ ପରେ ବିସ୍ମରଣ ପୂର୍ଣ୍ଣ ମାତ୍ରାରେ ଘଟିଥାଏ, ଏଇଟା ଗୋଟେ ମାନେ ଲକ୍ଷଣ ନୁହେଁ। ଦେଖନ୍ତୁ, ଏଇଟା ଆପଣଙ୍କର କ୍ରମଶଃ ବେଗ ହ୍ରାସ ପାଇଥାଏ, ଏଇଟା ଠିକ୍ କଥା। ଏହା ମଧ୍ୟ ଜୀବନ ବ୍ୟାପୀ ହୋଇଥାଏ। ବିସ୍ମରଣ ଆପଣଙ୍କର କେତେବେଳେ ଅଧିକ ମାତ୍ରାରେ ହୁଏ, କେତେବେଳେ କମ୍ ମାତ୍ରାରେ ହୁଏ, କେତେବେଳେ ଏହାର ସ୍ତର ଗତି ଘଟେ ଏବଂ କେତେବେଳେ ଡାଉନ୍ ହେଇଯାଏ। କିନ୍ତୁ ଏଇଟା ବିସ୍ମରଣ ପୂର୍ଣ୍ଣ ମାତ୍ରାରେ ଘଟିଥାଏ କିଛି ଦିନ ପରେ, ଏଇଟା କେବେ ସମ୍ଭବ ନୁହଁ। ସେଥିପାଇଁ ଏହା ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ଡି, ମାନେ କିଛି ଦିନ ପରେ ବିସ୍ମରଣ ପୂର୍ଣ୍ଣ ମାତ୍ରାରେ ଘଟିଥାଏ, ଏଇଟା ଗୋଟେ ବିସ୍ମରଣର ମାନେ ଲକ୍ଷଣ ନୁହଁ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଯେ ଶିଶୁ ମନରୁ ଅନ୍ଧାର ପ୍ରତି ଭୟ ଦୂର କରିବା ପାଇଁ କେଉଁ ଶିକ୍ଷଣ ମତବାଦ ଅଧିକ ଉପଯୋଗୀ? ଦେଖନ୍ତୁ ଫ୍ରେଣ୍ଡସ୍, କହୁଛି ଯେ ଶିଶୁ ଅନ୍ଧାରକୁ ଭୟ କରେ, ସେଇ ଭୟକୁ ଦୂର କରିବା ପାଇଁ ଆମର କେଉଁ ଶିକ୍ଷଣ ମତବାଦ ଅଧିକ ଉପଯୋଗୀ ହେବ? ଅପସନ୍ ଏ କହୁଛି କ'ଣ ନା ସାପେକ୍ଷ ପ୍ରତିବର୍ତ୍ତ, ଅପସନ୍ ବି କହୁଛି ଅନ୍ତର୍ଦୃଷ୍ଟି, ଅପସନ୍ ସି କହୁଛି ପ୍ରଯତ୍ନ ପ୍ରମାଦ, ଅପସନ୍ ଡି କହୁଛି କ୍ଷେତ୍ରୀୟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କଥା ମୁଁ କହି ରଖୁଛି, ପିଲାଟି ଭୟ କରୁଛି ଅନ୍ଧାରକୁ, ସେଥିପାଇଁ ଆମେ ସେଠି କ'ଣ ଦରକାର ନା ସାପେକ୍ଷ ପ୍ରତିବର୍ତ୍ତ। ସାପେକ୍ଷ ପ୍ରତିବର୍ତ୍ତ ଶିକ୍ଷଣ ତତ୍ତ୍ୱ ଅନୁସାରେ ପିଲାଟି ଯେତେବେଳେ ଅନ୍ଧାର ବିଷୟର ସବୁ ଜିନିଷ ଜାଣିନେବ, ସେତେବେଳେ ସେ ଆଉ ଅନ୍ଧାରକୁ ଭୟ କରିବ ନାହିଁ। ସେଥିପାଇଁ ଏଇଟା ସଠିକ୍ ଆନ୍ସର୍ ଅପସନ୍ ଏ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ। କ୍ୱେଶ୍ଚନ୍ କୁହାଯାଉଛି ଯେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ଓ ଅନ୍ତର୍ଦୃଷ୍ଟି ଶିକ୍ଷଣ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଅଛି ଏବଂ ଏହା ସହିତ ଆପଣଙ୍କର ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ଅଛି, ଏହା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଅପସନ୍ ଏ କହୁଛି କ'ଣ ନା ପ୍ରଯତ୍ନ ପ୍ରମାଦ ଅନୁସାରେ କମ୍ ଚେଷ୍ଟାରେ ଲକ୍ଷ୍ୟ ସାଧନ ହୁଏ, ମାତ୍ର ଅନ୍ତର୍ଦୃଷ୍ଟି ଶିକ୍ଷଣରେ ଅନେକ ଚେଷ୍ଟା ପରେ ଲକ୍ଷ୍ୟ ସାଧିତ ହୁଏ। ଅପସନ୍ ବି କ'ଣ କହୁଛି ନା ଅନ୍ତର୍ଦୃଷ୍ଟି ଶିକ୍ଷଣରେ ଲକ୍ଷ୍ୟହୀନ ପ୍ରଚେଷ୍ଟା, ମାତ୍ର ପ୍ରଯତ୍ନ ପ୍ରମାଦରେ ଲକ୍ଷ୍ୟାଭିମୁଖୀ ପ୍ରଚେଷ୍ଟା। ଅପସନ୍ ସି କହୁଛି ଅନ୍ତର୍ଦୃଷ୍ଟିରେ କମ୍ ପ୍ରଚେଷ୍ଟାରେ ହଠାତ୍ ଲକ୍ଷ୍ୟ ସାଧନ ହୁଏ, ମାତ୍ର ପ୍ରଯତ୍ନ ପ୍ରମାଦ ତତ୍ତ୍ୱରେ ଚେଷ୍ଟା ପରେ ଦୈବାତ ଲକ୍ଷ୍ୟ ସାଧନା ହୁଏ। ଅପସନ୍ ଡି କହୁଛି ଉଭୟ ସମାନ ପରିମାଣରେ ଲକ୍ଷ୍ୟହୀନ ଏବଂ ଆପଣଙ୍କର ପ୍ରଚେଷ୍ଟା ଆବଶ୍ୟକ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ହେଉଛି ଅଲରେଡ଼ି ଆପଣ ଜାଣିଛନ୍ତି, ଅନ୍ତର୍ଦୃଷ୍ଟିରେ ଆପଣଙ୍କର କମ୍ ପ୍ରଚେଷ୍ଟା ଦରକାର, ପ୍ରଯତ୍ନ ପ୍ରମାଦ ତତ୍ତ୍ୱରେ ଆପଣ ଅନେକ ଥର ଚେଷ୍ଟା ପରେ ହଠାତ୍ ବା ଦୈବାତ ଏହାର ଲକ୍ଷ୍ୟ ସାଧନ ପାଆନ୍ତି। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ଅପସନ୍ ସି, କାହିଁକିନା ଅନ୍ତର୍ଦୃଷ୍ଟିରେ ଆପଣଙ୍କର କମ୍ ପ୍ରଚେଷ୍ଟା ଥାଏ, ଆପଣ ଲକ୍ଷ୍ୟ ସାଧନ ହୁଏ, ମାତ୍ର ପ୍ରଯତ୍ନ ପ୍ରମାଦତରେ ଅନେକ ଚେଷ୍ଟା ପରେ ଆପଣଙ୍କର ଦୈବାତ ଲକ୍ଷ୍ୟ ସାଧନ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରଖିଛୁ, ଯାହାର ଉତ୍ତର ଆପଣ ଦେଖିପାରିବେ କମେଣ୍ଟ ବକ୍ସରେ କିମ୍ବା ପରବର୍ତ୍ତୀ ଭିଡ଼ିଓ ଷ୍ଟାର୍ଟରେ ଆପଣ ଲେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କଥା କହି ରଖୁଛି, ଯେଉଁ ହୋମୱାର୍କ ରହିଛି, କୈଶୋର ଅବସ୍ଥା ହିଁ ମାନେ ଚାପ ଓ ପ୍ରବଣତାର ସମୟ କେଉଁ ମନସ୍ତତ୍ତ୍ୱବିତଙ୍କର କହିଥିଲେ? ଯେଉଁ ଆପଣଙ୍କର କୈଶୋର ଅବସ୍ଥାକୁ ଆମେ କ'ଣ କହୁଛନ୍ତି, ଚାପ ଓ ପ୍ରବଣତାର ସମୟ, ଏହା କେଉଁ ମନସ୍ତତ୍ତ୍ୱବିତ୍ କହିଥିଲେ? ବା ଆପଣ ଯେଉଁ "Adolescence is period of stress and strain", ଏଟାକୁ କିଏ କହିଥିଲେ? ଅପସନ୍ ଏ କ'ଣ କହୁଛନ୍ତି ନା ପଲ୍, ଅପସନ୍ ବି କହୁଛନ୍ତି ଷ୍ଟାନଲି ହଲ୍, ଅପସନ୍ ସି କହୁଛି ପିଆଜେ, ଅପସନ୍ ଡି କହୁଛି ଗାର୍ଡନର। ଦେଖନ୍ତୁ ଫ୍ରେଣ୍ଡସ୍, ଅଧିକାଂଶ ସମୟରେ ଏଇ ପ୍ରଶ୍ନଟି ଆପଣଙ୍କୁ ଓଟେଟ୍ ଏକ୍ଜାମରେ ଦେଖିବା ପାଇଁ ମିଳିଥାଏ। ସେଥିପାଇଁ ନିହାତି ଏହାର କମେଣ୍ଟ ବକ୍ସରେ ଲେଖନ୍ତୁ। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଛି ଯେ ଆପଣଙ୍କର କୈଶୋର ଅବସ୍ଥା ଚାପ ଓ ପ୍ରବଣତାର ସମୟ ବୋଲି ଏହାକୁ କେଉଁ ମନସ୍ତତ୍ତ୍ୱବିତ୍ କହିଥିଲେ? ଏଟାକି ଆପଣଙ୍କର ହୋମୱାର୍କ ରହିଛି। ଆପଣ ଏହାର ଆନ୍ସର୍କୁ ନିଜେ ଖାତାରେ ଲେଖନ୍ତୁ କିମ୍ବା ଆମ କମେଣ୍ଟ ବକ୍ସରେ ଲେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ କ୍ୱେଶ୍ଚନ୍ ଆପଣଙ୍କର ରହିଛି କ'ଣ ନା, କେଉଁଟି ପାରଦର୍ଶିତା ଶିକ୍ଷଣ ପାଇଁ କରାଯାଇ ନଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, ପାରଦର୍ଶିତା ଶିକ୍ଷଣ ପାଇଁ ଆମେ କେଉଁଟି କରିନଥାନ୍ତି? ଅପସନ୍ ଏ କ'ଣ କହୁଛନ୍ତି ନା, କ୍ଲାସ୍ ରୁମ୍ରେ ସବୁ ବର୍ଗର ପିଲାଙ୍କର ଦକ୍ଷତାକୁ ବିଚାର କରି ଲକ୍ଷ୍ୟ ନିର୍ଣ୍ଣୟ କରିବା। ଅପସନ୍ ବି କହୁଛି ପୁନର୍ବଳନ ଉପରେ ଗୁରୁତ୍ୱ ଦେବା। ଅପସନ୍ ସି କହୁଛି ଯଥେଷ୍ଟ ସମୟ ଦେବା। ଅପସନ୍ ଡି କହୁଛି ମେଧାବୀ ପିଲାଙ୍କ ପ୍ରତି ଅଧିକ ଧ୍ୟାନ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ନିହାତି ଗୋଟିଏ କଥା, କେତେବେଳେ ଆମେ ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ନ୍ତି, ସେତେବେଳେ ଆମେ ଡିଫରେନ୍ସେସ୍ କ୍ରିଏଟ୍ କରିବାନି ବା ପିଲାମାନଙ୍କ ଭିତରେ ପାତର ଅନ୍ତର ସୃଷ୍ଟି କରିବାନି, ସମସ୍ତଙ୍କୁ ସମାନ ଦୃଷ୍ଟି ଦେବା। ଦେଖନ୍ତୁ, ଯଦି ପାରଦର୍ଶିତା ଶିକ୍ଷାର କ୍ଷେତ୍ରରେ କେଉଁଟା କରାନଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି କ'ଣ ନା, କ୍ଲାସ୍ରେ ଥିବା ସବୁ ବର୍ଗର ପିଲାମାନଙ୍କ ଦକ୍ଷତାକୁ ବିଚାର କରାଯାଏ, ଏଇଟା ଠିକ୍ କଥା। ତାପରେ ପୁନର୍ବଳନ ଉପରେ ଗୁରୁତ୍ୱ ଦେବା, ନିହାତି ଏଇଟା ମଧ୍ୟ ଠିକ୍ କଥା। ଯଥେଷ୍ଟ ସମୟ ଦେବା ଠିକ୍ କଥା। କିନ୍ତୁ ଦେଖନ୍ତୁ, ଅପସନ୍ ଡି ଯେଉଁ କହୁଛି ମେଧା ପିଲାଙ୍କ ପ୍ରତି ଅଧିକ ଧ୍ୟାନ ଦେବା, ଏଇଟା ଆଦୌ ଠିକ୍ ନୁହେଁ। ସେଥିପାଇଁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ଡି, ମେଧାବୀ ପିଲାଙ୍କ ପ୍ରତି ଅଧିକ ଧ୍ୟାନ ଦେବା, ସେଇଟା ପାରଦର୍ଶିତା ଶିକ୍ଷଣ ପାଇଁ ଉପଯୁକ୍ତ ନୁହେଁ ବା ଏକ ତାର ଶିକ୍ଷଣ ପାଇଁ କରାଯାଇ ନଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ। କ୍ୱେଶ୍ଚନ୍ଟି ଆପଣଙ୍କ ପାଇଁ ରହିଛି ଯେ ବୁଦ୍ଧି ଓ ବିକାଶ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍? ଆମେ ଯେଉଁ ବୁଦ୍ଧି ବିକାଶ ପଢ଼ୁଛନ୍ତି, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ସେଥିପାଇଁ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ କ'ଣ କହୁଛି ନା, ବିକାଶ ପରିମାଣାତ୍ମକ, ମାତ୍ର ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସମୟରେ ବନ୍ଦ ହୋଇଥାଏ। ଅପସନ୍ ବି କହୁଛି ପରିପକ୍ୱନରେ ବିକାଶର ଅନ୍ତ ଘଟିଥାଏ, ମାତ୍ର ବୁଦ୍ଧି ଜୀବନବ୍ୟାପୀ ଘଟିଥାଏ। ଅପସନ୍ ସି କହୁଛି ବିକାଶ ସାରା ଜୀବନ ଘଟିଥାଏ, ମାତ୍ର ବୁଦ୍ଧି ନିର୍ଦ୍ଦିଷ୍ଟ ସମୟରେ ବନ୍ଦ ହୋଇଥାଏ। ଅପସନ୍ ଡି କହୁଛି ବିକାଶ ଶାରୀରିକ ବୁଦ୍ଧିକୁ ସୂଚାଇଥିଲା ବେଳେ ବୁଦ୍ଧି ଶିଶୁର କାର୍ଯ୍ୟ ପ୍ରକ୍ରିୟାକୁ ସୂଚାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ତ ମୁଁ ଆପଣଙ୍କୁ କହି ରଖିବି, ବଟ୍ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣ ଆନାଲିସିସ୍ କରନ୍ତୁ କେଉଁଟା। ଆଉ ଦେଖନ୍ତୁ ଫ୍ରେଣ୍ଡ, ବିକାଶଟା ପରିମାଣାତ୍ମକ ନୁହେଁ, ବିକାଶଟା ଆପଣଙ୍କର ଗୁଣାତ୍ମକ। ପରିମାଣ ମାନେ ଯାହାକୁ ମାପି ହେବ, ବିକାଶ ମାନେ ଜଣଙ୍କର ବୁଦ୍ଧିର କେତେ ବିକାଶ ହେଇଛି, ଜଣଙ୍କର ହାତ କେତେ ଫଙ୍କସନ୍ କରୁଛି, ସେଟାକୁ ଆମେ କେବେ ମାପି ପାରିବାନି, ସେଟା ପରିମାଣାତ୍ମକ ହେଇପାରିବନି, ସେଟା ଗୁଣାତ୍ମକ। ଏବଂ ଏହାପରେ ଯେଉଁ ଦେଖିଛି ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସମୟରେ ବନ୍ଦ ହେଇଥାଏ, ଏଟା ଠିକ୍ ଅଛି, କିନ୍ତୁ ପ୍ରଥମଟା ଭୁଲ ହେଇଗଲା। ତାପରେ ଅପସନ୍ ପରିପକ୍ୱନରେ ବିକାଶ ଅନ୍ତ। ଦେଖନ୍ତୁ, ମେଚୁରିଟି, ପରିପ୍ରକାଶରେ ବିକାଶର ଅନ୍ତ କେବେ ଘଟିନଥାଏ। ବୁଦ୍ଧିଟା ଜୀବନବ୍ୟାପୀ ହୁଏ ନାହିଁ, ବୁଦ୍ଧିଟା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବନ୍ଦ ହେଇଯାଏ। ଯେପରି ପୁରୁଷମାନଙ୍କ କ୍ଷେତ୍ରରେ 22 ବର୍ଷ ହେଇଥିଲା ବେଳେ ମହିଳାମାନଙ୍କ କ୍ଷେତ୍ରରେ 18 ବର୍ଷ ହେଇଥାଏ। ଅପସନ୍ ସି କହୁଛି ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ନିହାତି development is life long process ଏବଂ ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସମୟରେ ବନ୍ଦ, ଏଇଟା ପୁରା ସଠିକ୍ କଥା। ବୁଦ୍ଧି ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବନ୍ଦ ହୋଇଥାଏ। ଅପସନ୍ ଡି କ'ଣ କହୁଛି ନା ଶାରୀରିକ ବୁଦ୍ଧି ବିକାଶ ଶାରୀରିକ ବୁଦ୍ଧି ନୁହେଁ, ବିକାଶ ହେଉଛି ଶାରୀରିକ କାର୍ଯ୍ୟକୁ ବୁଝେଇଥାଏ ବା ମାନେ ଶରୀରର ବିଭିନ୍ନ ପ୍ରକାର କାର୍ଯ୍ୟକୁ ବୁଝେଇଥାଏ। ବୁଦ୍ଧି ଶିଶୁର କାର୍ଯ୍ୟ ପ୍ରକ୍ରିୟା ବୁଝାଏ, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ସେଥିପାଇଁ ଏହାର ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ସି, କାହିଁକିନା ବିକାଶ ସାରା ଜୀବନ ଘଟିଥାଏ, ମାତ୍ର ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସମୟରେ ବନ୍ଦ ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ ରହିଛି ଆପଣଙ୍କ ପାଇଁ। କ୍ୱେଶ୍ଚନ୍ଟି ଆପଣଙ୍କ ପାଇଁ ରହିଛି ଯେ ନିମ୍ନରେ ଶିଶୁମାନଙ୍କର ଭାଷା ବିକାଶ ଚାରୋଟି ପର୍ଯ୍ୟାୟ ଦେଇ ଗତି କରିଥାଏ। ଦେଖନ୍ତୁ, ଶିଶୁମାନଙ୍କର ଭାଷା ବିକାଶ ଚାରୋଟି ପର୍ଯ୍ୟାୟରେ ଗତି କରିଥାଏ, ସେଟା କେଉଁ କ୍ରମିକତ ଠିକ୍ ସେ କହୁଛି ଆପଣଙ୍କର। ଅପସନ୍ ଏ କ'ଣ କହୁଛି ନା ଦୁଇ ଶବ୍ଦ ବିଶିଷ୍ଟ ସ୍ୱର।
ଅପସନ୍ ବି ହସକାନ୍ଦ। ଦେଖନ୍ତୁ ଫ୍ରେଣ୍ଡସ୍, ପିଲା କେତେବେଳେ ଆପଣଙ୍କର ପ୍ରଥମେ କଥା କହିନଥାଏ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଗଲା। ବି କହିଛି ହସକାନ୍ଦ, ଠିକ୍ ଅଛି। ଦୁଇ ଶବ୍ଦ ବିଶିଷ୍ଟ ଠିକ୍ ଅଛି। ବାକ୍ୟାଂଶ କହିବା, ଶବ୍ଦ ଭଣ୍ଡାର ବୃଦ୍ଧି, ପୁରା ବିଟା ସମ୍ପୂର୍ଣ୍ଣ ଠିକ୍ ଅଛି। ସି କ'ଣ କହୁଛି ନା ଦୁଇ ଶବ୍ଦ ବିଶିଷ୍ଟ ସ୍ୱର, ଏଇଟା ସମ୍ଭବ ନୁହେଁ। ଅପସନ୍ ଡି କହୁଛି ହଂସକାନ୍ଦ, ଦୁଇ ଶବ୍ଦ ବିଶିଷ୍ଟ ସ୍ୱର। ଦେଖନ୍ତୁ, ଏଇଟା ଆପଣଙ୍କର ଭୁଲ ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛନ୍ତି ପିଲା ପ୍ରଥମେ ଭାଷା କିପରି ଶିଖେ। ପ୍ରଥମେ ହସିବା, କାନ୍ଦିବା ଷ୍ଟାର୍ଟ ମାନେ ଆରମ୍ଭ କରିଥାଏ। ତାପରେ ଦୁଇ ଶବ୍ଦ ବିଶିଷ୍ଟ ବାପା, ପାପା, ମାମା ଏମିତି କୁହେ। ତାପରେ ବାକ୍ୟାଂଶ, ଛୋଟିଆ ଛୋଟିଆ ବାକ୍ୟାଂଶ କୁହେ ଏବଂ ତାପରେ ତାର ଶବ୍ଦ ଭଣ୍ଡାର ମାନେ ବିଭିନ୍ନ ଶବ୍ଦ ଭଣ୍ଡାର ବୃଦ୍ଧି ଘଟିଥାଏ। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ବି। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ର ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ମାନେ ବୌଦ୍ଧିକ ବିକାଶରେ ଯେଉଁ ଆପଣଙ୍କର ପିଆଜେଙ୍କର ଅଛି ବୌଦ୍ଧିକ ବିକାଶ, କଗ୍ନେଟିଭ୍ ଡେଭଲପମେଣ୍ଟ, ବହୁତ ସମୟ ଦେଖିବାକୁ ମିଳିଥାଏ। କ୍ୱେଶ୍ଚନ୍ ରହିଛି ଯେ ଆପଣଙ୍କର ଆତ୍ମକେନ୍ଦ୍ରିକ ଚିନ୍ତାଧାରା ଶିଶୁର ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ବିକଶିତ ହୋଇଥାଏ? ଆତ୍ମକେନ୍ଦ୍ରିକ ଚିନ୍ତାଧାରା ଶିଶୁର କେଉଁ ମାନେ ସ୍ତରରେ ବିକାଶିତ? ଅପସନ୍ ଏ କହୁଛି କ'ଣ ନା ସମ୍ବନ୍ଧୀକାରକ, ଅପସନ୍ ବି କହୁଛି ବିମୂର୍ତ୍ତ ସକାର୍ଯ୍ୟଧର୍ମୀ, ଅପସନ୍ ସି କହୁଛି ପ୍ରାକ୍ ସକାର୍ଯ୍ୟଧର୍ମୀ, ଅପସନ୍ ଡି କହୁଛି ସ୍ଥୂଳ ସକାର୍ଯ୍ୟଧର୍ମୀ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ପିଲା ମାନେ ସମ୍ବନ୍ଧୀକାରକର ଥାଏ, ସେତେବେଳେ ତା'ର ସେନ୍ସର୍ସ ଗୁଡ଼ାକ କାମ କରେ, ଯାହାକୁ ସେନ୍ସର ମୋଟର ଷ୍ଟେଟ୍ କୁହନ୍ତି। ଆଖି, କାନ, ହାତ ଏଗୁଡ଼ାକ ସବୁ ସେ ଦେଖିକି ସେ ଜିନିଷଟା ଜାଣେ। ବିମୂର୍ତ୍ତ ମାନେ ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ତା'ର ପୁରା ଥିଙ୍କିଙ୍ଗ ଚାଲି ଆସିବ, ଧାର୍ମିକ ଭାବନା, ବିଭିନ୍ନ ବିଚାର ଶକ୍ତି ଆସିଯିବ। ସ୍ଥୂଳ ଯେତେବେଳେ ତା'ର ମଧ୍ୟ ମାନେ ଲଜିକାଲ ଜିନିଷ ଡେଭଲପ୍ ହେବ, ବିଭିନ୍ନ ବର୍ଗୀକରଣ ଶିଖିବ, ସେଟା ସ୍ଥୂଳ ସକାର୍ଯ୍ୟଧର୍ମୀ ହୋଇଥାଏ। କିନ୍ତୁ ପ୍ରାକ୍ ସକାର୍ଯ୍ୟଧର୍ମୀ ସମୟରେ ତା'ର ଆତ୍ମକେନ୍ଦ୍ରିକ ଶିକ୍ଷାର ବିକାଶ ମାନେ ଆରମ୍ଭ ହୋଇଥାଏ ବା ବିକଶିତ ହୋଇଥାଏ। ସେଥିପାଇଁ ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ସି, ପ୍ରାକ୍ ସକାର୍ଯ୍ୟଧର୍ମୀ ସମୟରେ ଶିଶୁର ଆତ୍ମକେନ୍ଦ୍ରିକ ଚିନ୍ତାର ବିକାଶ ଘଟିଥାଏ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ। ଦେଖନ୍ତୁ, କ୍ୱେଶ୍ଚନ୍ ରହିଛି, ଶିଶୁର କ୍ରୋଧ ଶାନ୍ତ କରାଇବା ପାଇଁ କି ପଦକ୍ଷେପ ନିଆଯିବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଟିଚିଂ ମାନେ ଆପ୍ଟିଚ୍ୟୁଡ଼୍ କ୍ୱେଶ୍ଚନ୍ ବହୁତ ସମୟରେ ଦେଖିବା ପାଇଁ ମିଳିଥାଏ ଯେ ଶିଶୁର କ୍ରୋଧ ଶାନ୍ତ କରିବା ପାଇଁ ଆମକୁ କ'ଣ ପଦକ୍ଷେପ ନେବା ପାଇଁ ପଡ଼ିବ। ଅପସନ୍ ଏ କ'ଣ କହୁଛି ନା ଶିଶୁକୁ ଶାରୀରିକ ଦଣ୍ଡ ଦେବା, ସମ୍ପୂର୍ଣ୍ଣ ଭାବରେ ଏଇଟା କଥାଟି ଭୁଲ ରହିଛି। ଶିଶୁକୁ ପାଠପଢ଼ାରେ ଲଗାଇଦେବା, ଏଇଟା କେବେ ପିଲା ଗୋଟେ କ୍ରୋଧ ହେଇଛି, ତାକୁ ଶାନ୍ତ କରିବା ପାଇଁ ଆମେ ପାଠପଢ଼ାରେ ଲଗାଇଦେଲେ ସେ ଆହୁରି କ୍ରୋଧିତ ହେଇଯିବ, ଏଇଟା ଆପଣଙ୍କର ଆନ୍ସର୍ ମଧ୍ୟ ହେଇପାରିବନି। ଅପସନ୍ ସି କ'ଣ କହୁଛି ନା ଶିଶୁକୁ ଭୟଭୀତ, ଆକ୍ଚୁଆଲି ଶିଶୁ ତ ପ୍ରଥମେ କ୍ରୋଧ ଅବସ୍ଥାରେ ଅଛି, ତାକୁ ଭୟଭୀତ କରିଲେ ଶିଶୁ ମଧ୍ୟରେ ଆହୁରି ରାଗଟା ଅଧିକ ପରିମାଣ ହେଇଯିବ, ସେଇଟା ସମ୍ଭବ ନୁହେଁ। ଅପସନ୍ ଡି କ'ଣ? ଶିଶୁ ମନରେ ପ୍ରତିକାର ଭାବ ସୃଷ୍ଟି କରିବା। ନିହାତି ଭାବରେ ଏଇଟା ଠିକ୍ କଥା, କାହିଁକିନା ଯେତେବେଳେ ଶିଶୁଟି ରାଗି ଯାଇଛି, ତା ମନରେ ଆମେ ପ୍ରତିକାର ଭାବ ସୃଷ୍ଟି କରିବା ତା ନିହାତି ଦରକାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟାଇପ୍ର ଟିଚିଂ ଆପ୍ଟିଚ୍ୟୁଡ଼୍ ବହୁତ ସମୟରେ ଦେଖିବା ପାଇଁ ମିଳିଥାଏ। ଆପଣ କନଫ୍ୟୁଜନ୍ ହେବେନି। କେତେବେଳେ ଶିଶୁକୁ ଦଣ୍ଡ ଦେବା ବା ତାକୁ କୌଣସି କାର୍ଯ୍ୟରେ ଲଗେଇଦେବା ବା ଭୟଭୀତ କରାଇବା ଦ୍ୱାରା ଶିଶୁ କେବେ ଶାନ୍ତ ହୋଇନଥାଏ। ଶିଶୁର ମନ ଲାଖି ବା ମନ ଅନୁସାରେ କାର୍ଯ୍ୟ କଲେ ସେ ଶାନ୍ତ ହୋଇଥାଏ। ସେଥିପାଇଁ ସଠିକ୍ ଆନ୍ସର୍ ଶିଶୁ ମନରେ ପ୍ରତିକାର ଭାବ ସୃଷ୍ଟି କରିବାଟା ହେଉଛି ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ର ଶେଷ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ବୁଦ୍ଧି ବିକାଶ ମାନେ ଯେଉଁ ରହିଛି ଚାପ୍ଟର ରହିଛି, ସେଠୁ ବହୁତ କ୍ୱେଶ୍ଚନ୍ ଆସିଥାଏ। ସେ କ୍ୱେଶ୍ଚନ୍ ସବୁବେଳେ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି ଆପଣଙ୍କର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ସବୁବେଳେ ଦେଖୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ପାର୍ଟରୁ ମଧ୍ୟ ଏଇ କ୍ୱେଶ୍ଚନ୍ଟି ରହିଛି। କ୍ୱେଶ୍ଚନ୍ ରହିଛି ଯେ ଆପଣଙ୍କର ବିକାଶରେ କେଉଁ ପର୍ଯ୍ୟାୟରେ ପୁଅମାନଙ୍କର ପୁରୁଷ ସୁଲଭ ଏବଂ ଝିଅମାନଙ୍କର ନାରୀ ସୁଲଭ ଲକ୍ଷଣ ଦେଖାଯାଏ? ବିକାଶର କେଉଁ ପର୍ଯ୍ୟାୟରେ? ଅପସନ୍ ଏ କହୁଛି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ବି ପ୍ରାକ୍ କୈଶୋର ଅବସ୍ଥା, ଅପସନ୍ ସି କୈଶୋର ଅବସ୍ଥା, ଅପସନ୍ ଡି ଆଦ୍ୟ ପରିଣତ ଅବସ୍ଥା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କୈଶୋର ଅବସ୍ଥାରେ ପୁରୁଷମାନଙ୍କର ପୁରୁଷ ସୁଲଭ ଲକ୍ଷଣ, ଝିଅମାନଙ୍କର ସେଇ ଷ୍ଟେଜ୍ରେ ଆରମ୍ଭ ହୋଇଥାଏ। ସେଇଟା ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ ପ୍ରାକ୍ କୈଶୋର ଅବସ୍ଥା, ଗୋଟେ ହେଉଛି ପରବର୍ତ୍ତୀ କୈଶୋର ଅବସ୍ଥା। କିନ୍ତୁ ପ୍ରଥମେ କେତେବେଳେ ଲକ୍ଷଣ ଦେଖାଯାଏ କେତେବେଳେ ନା ଆପଣଙ୍କର ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନଙ୍କର ଏଇ ଯେଉଁ ନାରୀ ସୁଲଭ ଏବଂ ଝିଅମାନଙ୍କର ପୁରୁଷ, ପୁଅମାନଙ୍କର ପୁରୁଷ ସୁଲଭ ଗୁଣ, ଝିଅମାନଙ୍କର ନାରୀ ସୁଲଭ ଗୁଣ ସେଇ ଆପଣଙ୍କର କୈଶୋର ଅବସ୍ଥାରେ ଦେଖାଯାଏ। କିନ୍ତୁ ପ୍ରାକ୍ କୈଶୋର ଅବସ୍ଥା, ଯଦି ଆପଣଙ୍କର ପ୍ରାକ୍ କୈଶୋର ଅବସ୍ଥା ମାନେ ଅପସନ୍ରେ ନଥିବ, ଖାଲି କୈଶୋର ଅବସ୍ଥା ଥିବ, ତେବେ କୈଶୋର ଅବସ୍ଥା ଦେବେ। ଯଦି ପ୍ରାକ୍ କୈଶୋର ଅବସ୍ଥା ଏବଂ କୈଶୋର ଅବସ୍ଥା ଦୁଇଟି ଯାକ ଥିବ, ସେତେବେଳେ ଆପଣ କେଉଁଟାକୁ ଆନ୍ସର୍ କରିବେ ନା ଆପଣ ପ୍ରାକ୍ କୈଶୋର ଅବସ୍ଥାକୁ ଦେବେ, କାହିଁକିନା ଏହି ସମୟରେ ବିକାଶ ହୋଇଥାଏ। ସେ କହୁଛି ଯେ ପ୍ରଥମେ ଦେଖାଯାଇଥାଏ ବା ଲକ୍ଷଣମାନ ଦେଖାଯାଏ, କାହିଁକିନା ଏଇଟା ପ୍ରାକ୍ କୈଶୋର ଅବସ୍ଥାରେ ଦେଖାଯାଏ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ଲାସ୍। ଆପଣଙ୍କର ଯେଉଁ ଫ୍ରେଣ୍ଡସ୍ ମାନେ 2020ରେ OTET ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।